ମଝି ଦରିଆରେ ବିଜେଡି ଡଙ୍ଗା ବୁଡ଼ିବ କି କୂଳରେ ଲାଗିବ, ତାକୁ ନେଇ ଦୋଛକିରେ ନେତା। କିଏ କେଉଁଆଡ଼େ ମୁହାଁଇବେ ତାକୁ ନେଇ ମନରେ ପଶିଲାଣି ଛନକା। ଆଉ ଠିକ୍ ଏତିକି ବେଳେ ଜୟନାରାୟଣ ଫୁଙ୍କି ଦେଇଛନ୍ତି ପବନ। କହିଛନ୍ତି, ବିଜେପି ହ୍ୱିସିଲ ଫୁଙ୍କିଲେ ଗୋଲ ହୋଇଯିବ ବିଜେଡି। ତାସର ପତ୍ତା ଭଳି ଭାଙ୍ଗି ଚୁରମାର ହୋଇଯିବ ରାଜ୍ୟର ଏକ ନମ୍ବର ଆଞ୍ଚଳିକ ଦଳ। ବିଜେଡିର ଲୋପ ପାଇବା ବିଜେପିର ଇଚ୍ଛାଧୀନ ବିଷୟ କହି ନିଆଁରେ ଘିଅ ଢାଳିଛନ୍ତି। କେବଳ ସେତିକି ନୁହେଁ, ବିଜେଡି ନେତା ଯେଉଁଭଳି ଭାବେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲୁଛନ୍ତି, ଏ ସାହସ ସେ ହିଁ ଦେଇଛନ୍ତି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଓଡ଼ିଶାର ଖଣି ପାଣି ଯିଏ ଲୁଟିଛି ତାକୁ ଛଡ଼ାଯିବା ଉଚିତ ନୁହେଁ। ଆହୁରି ଅଧିକ ନେତା କହିଲେ ସେ ଲୋକ ଏକ୍ସପୋଜ ହେବ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ମୁଁ ସମସ୍ତଙ୍କୁ ସାହସ ଦେଇଛି, ଆଉ କହିବେ, ଆଉ ଲୋକ କହିବେ, ଯେତେ ବ୍ୟାପକ କହିବେ ସେ ଲୋକ ସେତେ ଏକ୍ସପୋଜ ହେବ। ଓଡ଼ିଶାର ପୁରା ଟୋଟାଲ ଖଣି ପାଣି ସବୁ ଗୁଡ଼ାକ ଲୁଟ୍ କରିଥିବା ଲୋକ ସେ ଲୋକକୁ ତ ଛଡ଼ାଯିବା ଉଚିତ ନୁହେଁ। ସେମିତି ଆକାର ଧାରଣ କରିବ। ମୁଁ ତ କହିଥିଲି ବିଜେପି ବାଲା ହ୍ୱିସିଲ ଫୁଙ୍କିଲେ ପାର୍ଟି ଭାଙ୍ଗିବ, ଏବଂ ସେ ହ୍ୱିସିଲର ଅପେକ୍ଷାରେ ଅଛୁ ଆମେ। ହ୍ୱିସିଲ ଯେଉଁଦିନ ଫୁଙ୍କିବ ବିଜେଡି ପାର୍ଟି ଗୋଲ। ମୁଁ ତ ଏଇଟା ବାରମ୍ବାର କହିଛି, ଯେଉଁଦିନ ଫୁଙ୍କିଦେବେ, ଏଲାଉ କରିଦେବେ, ସେଦିନ ଏଇଟା ଗୋଲ ହେଇଯିବ ପାର୍ଟିଟା। ଆପଣ ତ ରାଜ୍ୟସଭା ଦେଖିଦେଲେ, ବିଧାନସଭାରେ ତ ଦେଖୁଛନ୍ତି କ'ଣ କରୁଛନ୍ତି ସେମାନେ। ତ ବିଜେଡି ପାର୍ଟି ଲୋପ ପାଇବା ପାଇଁ ବେଶୀ ଏଇଟା ବିଜେପିର ଇଚ୍ଛାଧୀନ ବିଷୟ। ସେ ତାକୁ କେତେ ଦିନ ବଞ୍ଚେଇ ରଖୁଛି, ସେ କେତେ ଦିନ ପାଣି ପବନ ଦେଇକରି ବଞ୍ଚେଇଛି, ସେଟା ତାରି ଉପରେ ନିର୍ଭର କରୁଛି। ଯେଉଁଦିନ ବିଜେପିର ନେତୃତ୍ୱ ଚାହିଁବେ, ହ୍ୱିସିଲ ଫୁଙ୍କିବେ, ସେଦିନ ବିଜେଡି ଗୋଲ ହେଇଯିବ।
ସେପଟେ ବିଜେଡିରେ ଏବେ ଏମିତି ସ୍ଥିତି ଯେ ସମସ୍ତେ ନିଜକୁ ବେଶ ବିଜ୍ଞ ଓ ବରିଷ୍ଠ ଭାବି ନିଜ ନିଜ ମତ ଦେବାରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ବିଧାୟକ ଅରୁଣ ସାହୁ କହିଛନ୍ତି, ଦଳରେ ସଂସ୍କାର ଆଣିବା ଦରକାର। ଯଦି କେଉଁଠି କିଛି ଭୁଲଭଟକା ରହିଛି ତାକୁ ଦୂର କରି ସଂସ୍କାର ଆଣିବା ଆବଶ୍ୟକ କହି ମାରିଛନ୍ତି ତେର୍ଛା ବାଣ। ଦଳ କେମିତି କାହା ନେତୃତ୍ୱରେ ଚାଲିବ ତାକୁ ନେଇ ଟଣାଘୋଷରା ଚାଲିଥିବା ବେଳେ ଅରୁଣ କହିଲେଣି, ଦଳ ଏବେ ବିଜେପି ବିରୋଧରେ ରଣହୁଙ୍କାର ଦେବାର ଆବଶ୍ୟକତା ରହିଛି। ସେପଟେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ନ କହି ନ କହି ମୂଷାର ପ୍ରଜନନ କ୍ଷମତା ବେଶ ଅଧିକ କହି ପରୋକ୍ଷରେ ପାଣ୍ଡିଆନଙ୍କୁ ପିନ୍ ମାରିଛନ୍ତି। କିନ୍ତୁ ନବୀନ ପୁଣି ଥରେ ଦଳରେ ସଭାପତି ଭାବେ ନିର୍ବାଚିତ ହେବେ, ଆଉ ଶୀଘ୍ର ସବୁ ଚର୍ଚ୍ଚା ଉପରେ ଯବନିକା ପକାଇବେ। ନିଜେ ନବୀନ ବାହାରକୁ ବାହାରି କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବେ ବୋଲି କହିଛନ୍ତି ସମ୍ବିତ ରାଉତରାୟ।
ମୁଁ ଆପଣଙ୍କୁ ସ୍ପଷ୍ଟ କଲି, କିଏ କୋଉଠି ବସିଲା କ'ଣ କଲା ତା ଶେଷ ନିର୍ଯାସ ହେଉଛି ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା। ଆପଣଙ୍କ ଗୋଟେ ଉଦ୍ବେଗ ଏବଂ ଉଦ୍ବେଳନ ଅଛି ଯେ ପାର୍ଟିର ଇଣ୍ଟରନାଲ ମ୍ୟାଟର କ'ଣ ହେଉଛି ତାକୁ ଟିକେ ଖୋଲିକି କହିବାକୁ। ପାର୍ଟିର ଇଣ୍ଟରନାଲ ମ୍ୟାଟର ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ଚାଲିଛି, ଦେଖିବେ ସାଙ୍ଗଠନିକ ନିର୍ବାଚନ ପରେ ସବୁ କଥା କ୍ଲିୟର ହେଇଯିବ। ତେଣୁ କୋଉଠି ଯଦି କିଛି ଭୁଲ ଭଟକା ରହୁଛି ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା। ତେଣୁ ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର। ମୁଁ ପରାମର୍ଶ ଦେବ କିଏ? ମୁଁ କିଛି ସଜେସନ ଦିଏ। ମୁଁ ସଜେସନ ମୁଁ ଦଳ ଭିତରେ କ'ଣ ଦେଲେ ମୁଁ ଆପଣଙ୍କୁ କାହିଁ କହିବି?
ମୋର ଗୋଟିଏ କଥା ଆପଣଙ୍କୁ କହିବା କଥା, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା, ଆଉ ବରିଷ୍ଠମାନେ ମଧ୍ୟ ହଉ କନିଷ୍ଠ ସମସ୍ତେ ଏକ ସ୍ୱରରେ ସେଇ ଗୋଟେ କଥା କହୁଛନ୍ତି। ତେଣୁ ନବୀନ ପଟ୍ଟନାୟକ କିଏ କ୍ଷତି ପହଞ୍ଚିବ ନିଶ୍ଚିତ ଭାବରେ ସମସ୍ତେ ସ୍ୱର ଉତ୍ତୋଳନ କରିବେ, ହେଲା କଥା। ତ ସ୍ୱାଭାବିକ ନବୀନ ପଟ୍ଟନାୟକ ସୁଦୃଢ଼ ରହିବେ, ସେଇଟା ଆମେ କାମନା କରୁଛୁ, ସମସ୍ତେ କରୁଛନ୍ତି, ହେଲା କଥା। ଯଦି କିଛି ଆଶା ଆଶଙ୍କା ଭିତରେ ସମସ୍ତେ ଅଛନ୍ତି ବି, ନିଶ୍ଚୟ ଭାବରେ ସେଗୁଡ଼ା ତାର ଜବନିକା ପଡ଼ିବ। ଏବଂ ଯେମିତି ଯୋଉ ରୂପରେ ନବୀନ ପଟ୍ଟନାୟକ ଦେଖିବା ପାଇଁ ବରିଷ୍ଠ କନିଷ୍ଠ ସମସ୍ତେ ଚାହୁଁଛନ୍ତି, ସାଧାରଣ ଆବାଳ ବୃଦ୍ଧ ବନିତା ସମସ୍ତେ, ସେ ନବୀନ ପଟ୍ଟନାୟକକୁ ଆଗାମୀ ଦିନରେ ଆପଣମାନେ ଦେଖିବେ। ଏ ମୂଷାକୁ ତ ଖାଇପାରିବନି, ମାରିପାରିବନି, ତ ଗୁଡ଼େଇ ଛନ୍ଦିକି ନିଶ୍ୱାସ ବନ୍ଦ କରିବ, ତାପରେ ମାରିବ, ତାପରେ ଖାଇପାରିବ। ସାମ୍ନାରେ ଭଟକି ଖାଇବ ମୂଷା ସାପ ଯେମିତି ସେ ଦେଇପାରିବ।
24 ବର୍ଷ କ୍ଷମତାରେ ରହିବା ପରେ ହାରିବାର ମାତ୍ର 10 ମାସ ନ ହେଉଣୁ କ୍ଷମତାକୁ ଫେରିବାକୁ ଉଚ୍ଛନ୍ନ ହେଲେଣି ନେତୃତ୍ୱ। ତେଣୁ କାହା ପାଇଁ ହାରିଲୁ, କିଏ ଦାୟୀ, ତାକୁ ନେଇ ଦଳରେ ଚାଲିଛି ଘମାସାନ ଆରୋପ ପ୍ରତ୍ୟାରୋପ, ଯାହାକୁ ଦେଖି ଶାସକ ବିଜେପି ଏବେ ଦୂରରେ ରହି ଚୁପଚାପ ମଜା ଦେଖୁଛି। Bureau report, Odisha Reporter.